ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଶିମିଳିପାଳ ସଂରକ୍ଷିତ ଜଙ୍ଗଲ ପୁରିଆବାଟଠାରେ ବନ୍ୟଜନ୍ତୁ ପାଣି ପିଇବା ବାହାନାରେ ବେଧଡ଼କ ଭାବେ ମେସିନ୍ ସାହାଯ୍ୟରେ ଚାଲିଛି ପୋଖରୀ ଖନନ, ଯାହାଫଳରେ ଶହ ଶହ ବହୁ ପୁରାତନ ଶାଳଗଛକୁ କଟାଯାଉଛି। ଏପରି କାର୍ଯ୍ୟ କରିଛନ୍ତି ଖୋଦ୍ ବନ କର୍ମଚାରୀ। ଅନୁଗୁଳ ଜିଲ୍ଲା ଖଣି କଳକାରଖାନାର ସହର ହୋଇଥିବା ବେଳେ ଦିନକୁ ଦିନ ପ୍ରଦୂଷଣ ବଢ଼ିବାରେ ଲାଗିଛି। ସରକାରଙ୍କ ତରଫରୁ ମା ପାଇଁ ଗଛଟିଏ ନାରା ଦିଆଯାଉଥିବା ବେଳେ ଏଠି କିନ୍ତୁ ଖୋଦ୍ ବନ କର୍ମଚାରୀ ଫୁ କରିଛନ୍ତି। ବିଗତ ଦିନରେ ଛେଣ୍ଡିପଦା ଜିଏମ୍ଡିସି କୋଇଲା ଖଣି ପାଇଁ ଗଛ କରାଯାଉଥିବା ବେଳେ ଛେଣ୍ଡିପଦା ରେଞ୍ଜର ମହାଶୟ ଆଖିରୁ ଲୁହ ଝରାଇ ଲୋକମାନଙ୍କ ହୃଦୟ ଜିତିଥିଲେ। କିନ୍ତୁ ଆଜି ଏହି ଘଟଣା ପରେ ତାଙ୍କର ଅସଲ ଚେହେରା ସାଧାରଣରେ ଧରାପଡ଼ିଛି। ସେହି ପାଖରେ ଏତେ ଖାଲି ପଡ଼ିଆ ଥାଉ ଥାଉ କାହିଁକି ଜଙ୍ଗଲ କାଟି ଏତେ ଜଙ୍ଗଲ ନଷ୍ଟ କରାଯାଉଛି, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।